ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଫ୍ୟାକ୍ଟ ନମ୍ବର 1। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ଗୋଟିଏ ଟ୍ରେନ୍ର ମୂଲ୍ୟ କେତେ ହେଇପାରେ?
को जरा सबर करो, बोला धक्का बुक्की नहीं कर।
ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ଗୋଟିଏ ଟ୍ରେନ୍ ଦୁଇ ଭାଗରେ ବିଭାଜ୍ୟ ଅଟେ। ପ୍ରଥମ ଇଞ୍ଜିନ୍, ଯାହା ପୁରା ଟ୍ରେନ୍କୁ ଟାଣେ ଏବଂ ଦ୍ୱିତୀୟ କୋଚ୍, ଯେଉଁଥିରେ ଯାତ୍ରୀ ବସିଥାନ୍ତି। କହିବାକୁ ଗଲେ ଗୋଟିଏ ଭାରତୀୟ ଇଞ୍ଜିନ୍ ବନାଇବାକୁ ହେଲେ 20 କୋଟି ଟଙ୍କା ଖର୍ଚ୍ଚ ହୁଏ ଏବଂ ଗୋଟିଏ ଟ୍ରେନ୍ର କୋଚ୍ ବନାଇବାକୁ ହେଲେ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହୁଏ। କିନ୍ତୁ ଏହି ମୂଲ୍ୟ ସବୁ କ୍ଲାସ୍ ଉପରେ ଅଲଗା ଥାଏ, କାରଣ ସ୍ଲିପର ଏବଂ ଏସିରେ ଅନ୍ତର ଥାଏ। ଏବଂ ପୁରା ଟ୍ରେନ୍ର କଥା କହିବାକୁ ଗଲେ ଗୋଟିଏ ଟ୍ରେନ୍ ବନାଇବାକୁ 50ରୁ 100 କୋଟି ଟଙ୍କା ଲାଗିଯାଇଥାଏ। ଫ୍ୟାକ୍ଟ ନମ୍ବର 2, ପାଣି ବୋତଲ ଉପରେ ଲାଇନ୍ କାହିଁକି ଥାଏ?
हम मालूम है तेरे बाप को मत सिखा।
ଆପଣମାନେ ବି ଏହି 3D ଲାଇନ୍କୁ ନୋଟିସ୍ କରିଥିବେ। ଆପଣଙ୍କୁ ଲାଗୁଥିବ ଏହା ଏକ ଷ୍ଟାଇଲ୍ ପାଇଁ ହୋଇଥିବ। ଗୋଟିଏ ଟାଇପ୍ରେ କହିବାକୁ ଗଲେ ଏହା ଏକ ସତ୍ୟ ଅଟେ। ଏହା ବୋତଲକୁ ମଜବୁତ ଦେଇଥାଏ। ପାଣିର ଯେଉଁ ବୋତଲ ଥାଏ, ଏହା ହାର୍ଡ଼ ପ୍ଲାଷ୍ଟିକରେ ବନିନଥାଏ। ଯଦି ଏହା ଏମିତି ଲାଇନ୍ ନ ଦିଏ, ତାହେଲେ ଏହା ଶୀଘ୍ର ଫାଟିଯାଆନ୍ତା। ଖାସ୍ ଡିଜାଇନ୍ ଏମାନଙ୍କ ବ୍ରାଣ୍ଡକୁ ବାକିଠୁ ଅଲଗା ଦର୍ଶାଏ। ପାଇଁ ସବୁ ପାଣି ବୋତଲରେ ଅଲଗା ଅଲଗା ଡିଜାଇନ୍ ରହିଥାଏ। ଏହାର ଆକାର ବି ଅଲଗା ଥାଏ। ଏହିଭଳି ଲାଇନ୍ ବୋତଲକୁ ବହୁତ ଗ୍ରିପ୍ ଦେଇଥାଏ, ଯାହାଫଳରେ ବୋତଲକୁ ଧରିବାକୁ ସହଜ ହୋଇଥାଏ। ନମ୍ବର 3, ଆପଣଙ୍କୁ ଜଣା କି ଗୋଟିଏ ସିଗାରେଟ୍ ପିଇଲେ ଜଣଙ୍କର 11 ମିନିଟ୍ ଆୟୁଷ କମିଯାଏ?
अच्छा, हमको सिखा रिया है।
ସିଗାରେଟ୍ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଥିବାରୁ ବି ସରକାର କାହିଁକି ଏହାକୁ ବେନ୍ କରିନଥାନ୍ତି? ସିଗାରେଟ୍ ବନାଇବା କମ୍ପାନୀ ଭାରତ ସରକାରଙ୍କୁ 35 କୋଟି ଟଙ୍କା ଦେଇଥାଏ। ଯଦି ପିଇବା ଏବଂ ଖାଇବା ତମ୍ବାଖୁକୁ ନେବା ହେଲେ ସରକାରଙ୍କର 11 ଲକ୍ଷ କୋଟି ଟଙ୍କା ହୋଇଥାଏ। ଯଦି ସରକାର ତମ୍ବାକୁ ସିଗାରେଟରେ ବେନ୍ ଲଗେଇ ଦିଅନ୍ତି, ତାହେଲେ ସରକାରଙ୍କର 11 ଲକ୍ଷ କୋଟି ଟଙ୍କା ଚୂନ ଲାଗିଯିବ। ସିଗାରେଟ୍ ବ୍ଲାକ୍ ମାର୍କେଟରେ ଆସିଯିବ। ଏହି କାରଣରୁ ସରକାର ସିଗାରେଟ୍ ଏବଂ ତମ୍ବାଖୁରୁ ବେନ୍ ଲଗାଇ ପାରନ୍ତି ନାହିଁ।